କେନ୍ଦ୍ରୀୟ parliament party, central election committee, ସେମାନେ ଘୋଷଣା କରିବେ ଯୋଉଟା, ସେଇଟା ଚୂଡ଼ାନ୍ତ ଘୋଷଣା ହେବ, ସ୍ଥିର ହେଇଛି ଏବଂ ଖୁବ୍ ଶୀଘ୍ର ଘୋଷଣା ହେବ।
ଆମେ କହିପାରିବା ଆସନ୍ତା କାଲି ସୁଦ୍ଧା ତାଲିକା ଆସିପାରେ?
ନିଶ୍ଚିତ ଭାବରେ ଆଜି ରାତି କାଲି ଭିତରେ ଆସିଯିବ ବୋଲି ଆଶା କରାଯାଉଛି।
ଓଡ଼ିଶାରୁ କେତେ?
ସାର୍, ଗୋଟେ ମେଣ୍ଟ କଥା ଚର୍ଚ୍ଚା ହେଉଛି ରାଜ୍ୟରେ।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି, ଓଡ଼ିଶାରେ ଏଥର ସରକାର କରାଯିବ। ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
ସାର୍, ମେଣ୍ଟ ଚର୍ଚ୍ଚା ଗୋଟେ ମିଛ ଚର୍ଚ୍ଚା। ସାର୍, ମେଣ୍ଟ ଚର୍ଚ୍ଚା ଗୋଟେ ମିଛ ଚର୍ଚ୍ଚା।
ଗୁଜବର ହାତ ଗୋଡ଼ ନାହିଁ। କିଏ ଗୁଜବ କରିଛି ମୁଁ ଜାଣିନି, ଆପଣମାନେ କରିଛନ୍ତି, ଅନ୍ୟମାନେ କରିଛନ୍ତି। ଗୁଜବର ହାତ ଗୋଡ଼ ନାହିଁ ଏବଂ ଇଏ କପୋଳ କଳ୍ପିତ କାହାଣୀ କାହା ଆଗରେ କହିବା ଆଉ ଲେଖିବା, ଯାହା ମୁଁ ସବୁ ଦେଖିଲି, ଯାହା ଯାହା ଲେଖା ହେଉଛି ସେସବୁ ମାନେ ନିଜର ମନଗଢ଼ା କାହାଣୀ କହିଲେ ଉଚିତ। ସବୁ ସିଟ୍ରେ କଠିନ ପରିଶ୍ରମ କାର୍ଯ୍ୟକର୍ତ୍ତା କରିବା ଦରକାର ଆଉ ଜିତିବା ଦରକାର। ସରକାର ଓଡ଼ିଶାରେ ଏକାକୀ ସରକାର ହେବା ଦରକାର। ଲୋକ ଏଥର ଛପର ଫାଡ଼ିକି ଭୋଟ ଦେବେ ବିଜେପିକୁ ଏବଂ ଅଧିକାଂଶ ସିଟ୍ ବିଜେପି ଜିତିବ। 147 ସିଟ୍ ବିଜେପି ଲଢ଼ିବ, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। କିଏ ଦେଇଛି? କିଏ ଆପଣଙ୍କୁ ଲେଖିକି ଦେଇଛି ମିଡିଆକୁ ଯେ ମେଣ୍ଟ ହବ ବୋଲି ସେ ଦେଇଛି? ଆରେ, ଆମେ ଏକାକୀ ସରକାର କରିବୁ। ସେମାନେ ତ 147 ଜିତିବେ କହିଛନ୍ତି। ସେମାନେ କାହିଁ ମେଣ୍ଟ କରିବେ? ଆମେ କାହିଁ ମେଣ୍ଟ କରିବୁ? ସମସ୍ତେ ଲଢ଼ିବେ। ଆମ ପାର୍ଲାମେଣ୍ଟ ପାର୍ଟି ଘୋଷଣା କରିବ କେତେ ସିଟ୍ ଘୋଷଣା ହେବ, କେତେ ବିଭିନ୍ନ ରାଜ୍ୟରୁ ଘୋଷଣା ହେବ, ସେଟା ପାର୍ଲାମେଣ୍ଟ ପାର୍ଟି କରିବ।
ନିହାତି ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଅପେକ୍ଷା ଥିଲା କି ମନମୋହନ ସାମଲ ଫେରିବେ ଏବଂ କ'ଣ ସୂଚନା ଦେବେ, ଯେତେବେଳେ ଦିଲ୍ଲୀରେ ଚାଲିଥିଲା ସିଇସି ବୈଠକ ଚାଲିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତାକାଲି ରାତି 3ଟା ପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା ଏବଂ ଯେଉଁ ନଜର ରହିଥିଲା ସମସ୍ତଙ୍କ ଉପରେ, ମନମୋହନ ସାମଲ ଫେରିଲା ପରେ କ'ଣ ସୂଚନା ଦେବେ ଏବଂ ଏଇ ଯେଉଁ ଚର୍ଚ୍ଚା ବା ଆଲୋଚନା ଜୋର ଧରିଥିଲା କି ଯେଉଁ ମେଣ୍ଟ ସରକାର କଥା ଚର୍ଚ୍ଚା ଧରିଥିଲା, ତାହା ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମନମୋହନ ସାମଲ ଏବଂ ପ୍ରତିକ୍ରିୟା ମଧ୍ୟ କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯେଉଁ 147 ବିଧାନସଭା ସିଟ୍ ରହିଛି ଏବଂ 21 ଲୋକସଭା ସିଟ୍ ରହିଛି, ଏସବୁକୁ ଏକାକୀ ଭାବରେ ଲଢ଼ିବ ଭାରତୀୟ ଜନତା ପାର୍ଟି ଏବଂ ଏଇ ଯେଉଁ ଯାହା ନିର୍ବାଚନୀ ରଣନୀତି ରହିବ ଏବଂ କିପରି ଭାବରେ ଏଇ ଯେଉଁ ସିଇସି ବୈଠକ କଥା ଯଦି ଆମେ କହିବା, ଏ ସିଇସି ବୈଠକର ମୁଖ୍ୟ କାରଣ ହେଲା କି କେଉଁପରି ଭାବରେ ଦଳ ଗ୍ରାସରୁଟ୍ ଲେବୁଲକୁ ଯିବ, କେଉଁପରି ଭାବରେ 2024 ସାଧାରଣ ନିର୍ବାଚନ ଲଢ଼ିବ, ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଏବଂ ଯେଉଁ ବ୍ଲୁ ପ୍ରିଣ୍ଟରେ କି କିପରି ଭାବରେ ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରିକି ଗୃହମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା ପରି ବରିଷ୍ଠ ନେତୃତ୍ୱମାନେ ରହିଥିଲେ, ଯେଉଁମାନଙ୍କର ରାଜନୈତିକ ଜ୍ଞାନ କୌଶଳ ଏବଂ ବିଶେଷ କରି ଅମିତ ଶାହା ଯେଉଁ ନିର୍ବାଚନ ରାଜନୈତିକ ଚାଣକ୍ୟ ମଧ୍ୟ କୁହାଯାଏ, ତାଙ୍କର ଯେଉଁ ଯେଉଁ କିପରି ଭାବରେ ନୀତି ରହୁଛି ଏବଂ କ'ଣ ସମ୍ପୂର୍ଣ୍ଣ ଭାବରେ କେଉଁ କେଉଁ ଜିନିଷ ଉପରେ ଗୁରୁତ୍ୱ ଦେଇ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ଏବଂ ଯେଉଁପରି ଭାବରେ ମନମୋହନ ସାମଲ ମଧ୍ୟ କହୁଥିଲେ, 2024 ସାଧାରଣ ନିର୍ବାଚନରେ ବିଜେପି କାହା ସହିତ ନୁହେଁ, ଏକାକୀ ଭାବରେ ନିର୍ବାଚନ ଲଢ଼ିବ ଏବଂ ୟାର ଭିତରେ କିପରି ରହିବ ରଣନୀତି, କେଉଁ କେଉଁ ମୁଦ୍ଦାକୁ ଆପଣେଇବ ଏବଂ ଯାହା ମନମୋହନ ସାମଲ ମଧ୍ୟ କହୁଥିଲେ ପ୍ରତିକ୍ରିୟାରେ, ଯାହା ଚର୍ଚ୍ଚା ତାଙ୍କର ହୋଇଥିଲା କି ସମ୍ପୂର୍ଣ୍ଣ ଭାବରେ ଗ୍ରାସରୁଟ୍ ଲେବୁଲକୁ ଯିବେ, ଗ୍ରାଉଣ୍ଡରେ ଯିବେ ଏବଂ ଗ୍ରାଉଣ୍ଡରେ କଠିନ ପରିଶ୍ରମ କରିବେ, ଲୋକଙ୍କ ପାଖକୁ ଯିବେ, ବୁଥ୍ ୱାଇଜ୍ କିପରି ଭାବରେ ଲୋକ ବିଜେପିଙ୍କର କେଉଁ ଯାହା କେନ୍ଦ୍ରୀୟ ଯୋଜନା ରହିଛି କିମ୍ବା ବିଜେପିର ଯାହା ଏଜେଣ୍ଡା ରହିଛି, ଯାହା ଫର୍ମୁଲା ନିର୍ବାଚନୀ ରଣନୀତି ରହିଛି, ସେ ସବୁ ଲୋକଙ୍କ ପାଖରେ ପହଞ୍ଚାଇବ ଏବଂ ଏଇ ଯେଉଁ କଥା ନିଶ୍ଚିତ ଭାବରେ ଗୋଟେ ଅନ୍ତ ଘଟାଇଛି, ଯାହା ଦୀର୍ଘ ସମୟ ଧରି ଅପେକ୍ଷା ଥିଲା ମନମୋହନ ସାମଲ ଫେରିବେ। ଯେତେବେଳେ ଯେଉଁ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରିକି ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ପ୍ରଶ୍ନଟି ସୃଷ୍ଟି ହୋଇଥିଲା, କ'ଣ ହେଲା ନିଷ୍ପତ୍ତି ଏବଂ ଯେଉଁ କଥା ମଧ୍ୟ ବାରମ୍ବାର ଲଗାତାର ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚୁଥିଲା କି ମେଣ୍ଟ ସରକାର କଥା, ଏ ନିଶ୍ଚିତ ଭାବରେ ଏ କଥାରେ ଅନ୍ତ ଘଟିଛି ଏବଂ ମନମୋହନ ସାମଲ ଯାହା ପ୍ରତିକ୍ରିୟା ଦେଇଛନ୍ତି, କୌଣସି ମେଣ୍ଟ ହେବାର ସମ୍ଭାବନା ନାହିଁ ଏବଂ ପ୍ରତିକ୍ରିୟା ଦେଇ ମଧ୍ୟ ମନମୋହନ ସାମଲ ଏବେ ଏୟାରପୋର୍ଟରେ ପହଞ୍ଚିଲେ ଏବଂ ଏୟାରପୋର୍ଟରେ ପ୍ରତିକ୍ରିୟା ଦେଇକି ମଧ୍ୟ ଯାଉଛନ୍ତି ଏବଂ ଏ ଗୋଟେ କଥା ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପକାଇଛି କି ଯେତେବେଳେ ଯେଉଁ ସିଇସି ବୈଠକ ଥିଲା ନୂଆଦିଲ୍ଲୀରେ ଥିଲା, ଯେତେବେଳେ ରାଜ୍ୟରୁ ମନମୋହନ ସାମଲ ଯାଇଥିଲେ, ତାଙ୍କ ସହିତ କିଛି ନେତୃତ୍ୱ ମଧ୍ୟ ଯାଇଥିଲେ, ଯେଉଁମାନେ କେନ୍ଦ୍ର ସ୍ତରରେ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା, ତାଙ୍କ ସହିତ ବରିଷ୍ଠ ନେତୃତ୍ୱମାନେ ଥିଲେ, ରାଜ୍ୟର ପ୍ରଭାରୀ ଥିଲେ। ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଲା, ସମ୍ପୂର୍ଣ୍ଣ ଭାବରେ ରୋଡ ମ୍ୟାପ୍ ପ୍ରସ୍ତୁତ ହେଲା, କେଉଁ ରୋଡ ମ୍ୟାପ୍ ନେଇ ବିଜେପି 2024 ସାଧାରଣ ନିର୍ବାଚନ ଲଢ଼ିବ, ଯେଉଁ 100 ସିଟ୍ର ତାଲିକା ଆସିବ ଏବଂ କାହା କାହା ନାଁ ରହିବ, ଯେଉଁ କଥା ଚର୍ଚ୍ଚା ଏବଂ ଆଲୋଚନା ଯୋଗାଇଛି। ଯେଉଁମାନେ ରାଜ୍ୟ ବିଜେପିର ହେଭିୱେଟ୍ ନେତା ରହିଛନ୍ତି, ଯେଉଁମାନେ ବିଗତ ନିର୍ବାଚନ ହେଉ।
କିମ୍ବା ସେମାନଙ୍କର ନେତୃତ୍ୱ ନେବାର ଦକ୍ଷତା ଅଧିକ ରହିଛି, ଯେଉଁମାନଙ୍କର ଦକ୍ଷତାକୁ ନେଇ, ଯେଉଁମାନଙ୍କର ପାରିଶ୍ରମିକକୁ ନେଇ, ଯେଉଁମାନଙ୍କର କ୍ଷମତାକୁ ନେଇ ବିଜେପି 2024 ସାଧାରଣ ନିର୍ବାଚନରେ ରଣନୀତି ଆପଣାଇବ ଏବଂ ଲୋକଙ୍କ ପାଖକୁ ଯିବ, ସେଇ କେଉଁ କେଉଁମାନଙ୍କୁ ଦଳର ଟିକେଟ୍ ମିଳୁଛି, କେଉଁ କେଉଁମାନଙ୍କୁ ଏସବୁ 2024 ସାଧାରଣ ନିର୍ବାଚନ ଦାୟିତ୍ୱ ମିଳୁଛି, ଏହାରି ଉପରେ ସମସ୍ତ ନଜର ରହିବ। ଯେ ମେଣ୍ଟ ସରକାରର କଥା, କିନ୍ତୁ ଏ କଥାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମନମୋହନ ସାମଲ, ଯାହା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। 2024 ସାଧାରଣ ନିର୍ବାଚନରେ 147 ବିଧାନସଭା, 21 ଲୋକସଭା ଏକାକୀ ଭାବେ ଲଢ଼ିବ ଭାରତୀୟ ଜନତା ପାର୍ଟି। ଏବଂ ଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କି ଆଜି ରାତି, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ମନମୋହନ ସାମଲ, ଆଜି ରାତି ହେଉ କିମ୍ବା କାଲି ସକାଳ, ଏହା ସୁଦ୍ଧା 100 ସିଟ୍ର ପ୍ରଥମ ତାଲିକାରେ 100 ସିଟ୍ର ତାଲିକା ପ୍ରକାଶ ପାଇବ ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଯାହା ତାଲିକା ବାକି ଥିବ ତାହା ମଧ୍ୟ ପ୍ରକାଶ ପାଇବ। ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା କି ଯେତେବେଳେ ସାଧାରଣ ନିର୍ବାଚନ ପ୍ରସ୍ତୁତି ନେଇ ସିଇସିର ଯେଉଁ ବୈଠକ ହେଉଥିଲା ନୂଆଦିଲ୍ଲୀରେ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟର କିଛି ନେତୃତ୍ୱ ମଧ୍ୟ ଗଲେ, ସମ୍ପୂର୍ଣ୍ଣ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ, କିପରି ଭାବରେ ରଣନୀତି ଆପଣାଯିବ, କିପରି ଭାବରେ ଡବଲ ଇଞ୍ଜିନ ସରକାରକୁ ଓଡ଼ିଶାରେ ଅଣାଯାଇପାରିବ, ଯେଉଁ ଡବଲ ଇଞ୍ଜିନ ସରକାରକୁ ନେଇ ଓଡ଼ିଶା ଆଗକୁ ଯିବ ବୋଲି ମନମୋହନ ସାମଲ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏ କଥାକୁ ନେଇ କିପରି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି, ଯେଉଁ ସିଇସିର ବୈଠକ ହେଉଥିଲା। ଏବଂ ୟାରି ଭିତରେ ଆଉ ଗୋଟେ କଥା ମୁଖ୍ୟ ମଧ୍ୟ କହିପାରିବା କି ଯେତେବେଳେ ପ୍ରଥମ ପର୍ଯ୍ୟାୟର ତାଲିକା ଆସିବ, ସେତେବେଳେ କେଉଁ କେଉଁ ହେଭିୱେଟ୍ ମାନଙ୍କୁ ଏ ତାଲିକାରେ ସାମିଲ କରାଯାଉଛି, କାହିଁକିନା ପରବର୍ତ୍ତୀ ଯେଉଁ 147 ଲୋକ ବିଧାନସଭାର କଥା ଆସିଲା କିମ୍ବା 21 ଲୋକସଭାର କଥା ଆସିଲା, ଏଇ ଯେଉଁ 100 ସିଟ୍ଟି ପ୍ରକାଶ ପାଇବ, ଏ 100ଟିରେ ବିଧାନସଭାର କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଆସନ ରହିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଯେଉଁ ସିଟ୍ ଗୁଡ଼ା ବାକି ପଡ଼ିବ, ସେ କେଉଁ କେଉଁ ସିଟ୍ ରହିବ ଏବଂ କେଉଁ କେଉଁ ହେଭିୱେଟ୍ ମଧ୍ୟ ଏଇ 100 ସିଟ୍ର ସାମିଲ ହେବେ, କେଉଁ କେଉଁମାନଙ୍କର ତାଲିକା ପ୍ରକାଶ ପାଇବ, କେଉଁ କେଉଁମାନଙ୍କୁ ଦଳ ଆଗୁଆ ଛାମୁଆ ନେତା କରିବ ଏବଂ କେଉଁ କେଉଁ ହେଭିୱେଟ୍ ବିଶେଷ କରି ସେଇମାନଙ୍କର ରାଜନୈତିକ ଦକ୍ଷତାକୁ ନେଇ ଏହି ନିର୍ବାଚନ ପାରି କରାଯିବ, ତାହାକୁ ନେଇ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ତାହା ଉପରେ ସମସ୍ତ।